ପିଲାମାନେ, ପରୀକ୍ଷାରେ ତୁମେ ଭଲ କରିଥିବ। ଆଜି ଆମେ ଜାଣିଦେବା, ତୁମ ଶେଷ ଦିନରେ ପ୍ରଥମ ଥିଲା SA1 ପରୀକ୍ଷାରେ କ୍ଲାସ୍ ଏକ୍ସ ପିଲାଙ୍କ ପାଇଁ ଥିଲା ବିଜ୍ଞାନ ବା ସାଇନ୍ସ। ଏଇ ସାଇନ୍ସରେ ମୁଁ ଆଜି ସେଟ୍ ସିରେ କ୍ୱେଶ୍ଚନଟା ଆନାଲିସିସ୍ କରୁଛି। ତଥାପି ଏ ସବୁ ତ ସମାନ, ତଥାପି ତୁମେମାନେ ମାର୍କିଂ କରିନିଅ, ମେଳେଇ ନିଅ, ସାଇନ୍ସରେ ତୁମେ କେତେ ନମ୍ବର ରଖିଲ। ତେଣୁ ଏଇ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ ଭାରି ଇମ୍ପୋର୍ଟାଣ୍ଟ ତୁମର ବର୍ତ୍ତମାନ କୋଭିଡ଼ ସମୟରେ। ଆଉ ପରୀକ୍ଷା ହେଇପାରେ, ନ ହେଇପାରେ। ତେଣୁ ଯଦି ଭଲ କରିଥିବ, ତଥାପି ଯଦି ପୁଣି ପରୀକ୍ଷା ସମୟ 2 ହୁଏ ବା SA 2 ହୁଏ, ତେଣୁ ଆଜିଠାରୁ ତୁମେ ପୁଣି ସେଥିପାଇଁ ପ୍ରିପାରେସନ୍ ହେଇଯାଅ। ଆସ ତାହେଲେ ମେଳେଇ ନେବା। ଆମେ ବର୍ତ୍ତମାନ କ ବିଭାଗ ଦେଖିବା, ଭୌତିକ ବିଜ୍ଞାନ। ତେଣୁ ଭୌତିକ ବିଜ୍ଞାନରେ ତିନୋଟି ମୌଳିକ ଯେଉଁ ତୁମ ପ୍ରଶ୍ନଟି ଦେଇଛି, ତାର ସଠିକ୍ ଆନ୍ସର୍ ହେବ ZY। ତାର ସଠିକ୍ ଆନ୍ସର୍ ହେବ ZY। ତତ୍ପରେ ଆମେ ବର୍ତ୍ତମାନ 2 ନମ୍ବରକୁ ମେଳେଇ ନେବା। 2 ନମ୍ବରରେ ପ୍ରଥମ ହେବ ଏ, କେବଳ ରୁଷ୍ଟିଂ। ତାପରେ 3 ନମ୍ବରରେ ହେବ ତୁମର ଗ୍ରାଫାଇଟ୍, ଡି। ଡିଟି ହେଲା ସଠିକ୍ ଆନ୍ସର୍। ତାପରେ 4 ନମ୍ବରରେ ଆମେ ମେଳେଇ ନେବା, ତୁମର ହେବ ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ଅଛି? ହେଲା, ଏହାର ସଠିକ୍ ଆନ୍ସର୍ ହେଲା ସି, 10ଟି। ତାପରେ 5 ନମ୍ବର ଦେଖିବା। 5 ନମ୍ବର ହେବ ତୁମର ଡି ସଠିକ୍ ଉତ୍ତର। ତାପରେ ଆମେ ବର୍ତ୍ତମାନ ଦେଖିଦେବା 6 ନମ୍ବର। 6 ନମ୍ବରରେ ପେଣ୍ଟେନରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? ତାହେଲେ ଡି ତାର ସଠିକ୍ ଉତ୍ତର, ଡି ହେଲା ତିନୋଟି। ତାପରେ ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ ବା କାର୍ବନ ବନ୍ଧ ଥାଏ? 3, 4। ସଠିକ୍ ଉତ୍ତର ହେଲା ଡି, 3, 4। ତା ପରେ ଆସିଗଲା ତୁମର 8। 8ର ସଠିକ୍ ଉତ୍ତର ହେଉଛି ସି, I O II ହେଲା ତାର ଠିକ୍ ଆନ୍ସର୍। ତାପରେ ଆମେ ଜାଣିବା 9 ନମ୍ବର। 9 ନମ୍ବରରେ ଆସିଗଲା ତୁମର ସଠିକ୍ ଉତ୍ତର ହେଉଛି ଡି, 2, 2। ତାପରେ 10 ନମ୍ବରରେ ଆମେ ଜାଣିନେବା, ଡିଟି ସଠିକ୍ ଉତ୍ତର, ଲେଡ୍, ଦ୍ୱିତୀୟରେ ହେଲା କ୍ଲୋରାଇଡ୍। ତାପରେ ଆମେ ବର୍ତ୍ତମାନ 11 ନମ୍ବର ଜାଣିବା। 11 ନମ୍ବରର ସଠିକ୍ ଉତ୍ତର ହେଉଛି ତୁମର ସି, I O II। ଆଇରେ କିଏ ଅଛି? ଲେଡ୍ ବିଜାରିତ ହେଉଛି, ଆଉ ଆଇରେ ଅଛି କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି। ଏ ହେଲା ତୁମର ସଠିକ୍ ଉତ୍ତର। ତାପରେ ଆମେ ବର୍ତ୍ତମାନ ଜାଣିନେବା 12 ନମ୍ବର। 12 ନମ୍ବର ହେଉଛି ବିଟି ସଠିକ୍ ଉତ୍ତର, ବିସ୍ଥାପନ ପ୍ରକ୍ରିୟା, ବିସ୍ଥାପନ ପ୍ରକ୍ରିୟା। ତାପରେ 13 ନମ୍ବର। 13 ନମ୍ବର, ବଜାରରେ ମିଳୁଥିବା ଚିପ୍ସ ଓ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ତା ନାଇଟ୍ରୋଜେନ୍ ଗ୍ୟାସ୍। ତାପରେ ଆମେ ଜାଣିନେବା 14 ନମ୍ବର। 14 ନମ୍ବର ହେଉଛି ତୁମର ସଠିକ୍ ଉତ୍ତର ହେଉଛି ଡି। ତାପରେ ଆମେ ଜାଣିନେବା 15 ନମ୍ବର। 15 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ଏ। ତାପରେ ଆମେ 16 ନମ୍ବର। 16 ନମ୍ବରର ସଠିକ୍ ଉତ୍ତର ହେଉଛି ବି। 16 ନମ୍ବର ପ୍ରଶ୍ନ ହେଉଛି, କେଉଁ ପଦାର୍ଥଟି ଖାଦ୍ୟ ସଂଗ୍ରାମୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଯାଇଥାଏ? ପ୍ରତିକାରକ, ପ୍ରତିଜାରକ, ତାର ବି। ତାପରେ 17 ନମ୍ବର। 17 ନମ୍ବରରେ ହେଉଛି ତୁମର ସଠିକ୍ ଉତ୍ତର ହେଉଛି ସି। ତାପରେ 18 ନମ୍ବର। 18 ନମ୍ବରର ସଠିକ୍ ଉତ୍ତରଟି ହେଉଛି ବି, ହେଉଛି 10। ତାପରେ ଆମେ ଜାଣିନେବା 19 ନମ୍ବର। 19 ନମ୍ବରର ସଠିକ୍ ଉତ୍ତର ହେଉଛି ପ୍ରତି ଅମ୍ଳ, ଏ। ତାପରେ ଆମେ 20 ନମ୍ବର। 20 ନମ୍ବର ସଠିକ୍ ଉତ୍ତର ହେଉଛି 24 ମିଲି। ତାପରେ ଆମେ ଜାଣିଦେବା 21 ନମ୍ବର। 21 ନମ୍ବର ସଠିକ୍ ଉତ୍ତର ହେଉଛି HCl, ସଠିକ୍ ଉତ୍ତର ହେଉଛି ଡି। ତାପରେ 22 ନମ୍ବର। 22 ନମ୍ବର ଆମେ ଜାଣିନେବା, ବ୍ଲିଚିଂ ପାଉଡର ରାସାୟନିକ ସଂକେତ କ'ଣ? CaOCl2, ତେଣୁ ବି। ତାପରେ ଆମେ ଜାଣିନେବା 23 ନମ୍ବର। 23 ନମ୍ବର ସଠିକ୍ ଉତ୍ତର ହେଉଛି କାଲସିୟମ, ସଠିକ୍ ଉତ୍ତର ହେଉଛି ସି। ତାପରେ 24 ନମ୍ବର। 24 ନମ୍ବର ଆମେ ଜାଣିନେବା, ତା ସଠିକ୍ ଉତ୍ତର ଏ। ତାପରେ 25 ନମ୍ବର। 25 ନମ୍ବର ସଠିକ୍ ଉତ୍ତର ହେଉଛି, ତାହେଲେ 25 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଅଧାତୁରେ ଧାତକ ଉଜ୍ଜ୍ୱଲ୍ୟ ଅଛି? ତାହେଲେ ସଠିକ୍ ଉତ୍ତର ହେଉଛି ବି, ଆୟୋଡିନ୍। ତାପରେ ଆମେ ଜାଣିନେବା ବର୍ତ୍ତମାନ 26 ନମ୍ବର। 26 ନମ୍ବରରେ ଆସିଯାଉଛି ଖ ବିଭାଗ, ସେକ୍ସନ ବି, ଲାଇଫ୍ ସାଇନ୍ସ। ଏଠି ହେଇଛି 26 ନମ୍ବରରେ, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ନା ବିପଚନ ପ୍ରକ୍ରିୟା। ଏଇଟା ହେଉଛି ବି ସଠିକ୍ ଉତ୍ତର। ତାପରେ 27 ନମ୍ବର, କେଉଁଟି ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? କାଣ୍ଡର ଅଗ୍ରଭାଗ, ସି। ତାପରେ 28 ନମ୍ବର। 28 ନମ୍ବର ହେଉଛି ଡି, ସଂଲଗ୍ନ। ତାପରେ 29 ନମ୍ବର। 29 ନମ୍ବର ହେଉଛି, କେଉଁ ରକ୍ତବାହିନୀର କପଟିକା ଥାଏ? ସେମାନେ ହେଉଛି ସି, ଏ, ସରି, ଏ ହେଉଛି ଶିରା। ତାପରେ 30 ନମ୍ବର। 30 ନମ୍ବର ଆମେ ଦେଖିନେବା, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ହପାରିନ୍, ଯେଉଁଟା ହିପାରିନ୍ ହେଉଛି, ସଠିକ୍ ଉତ୍ତର ହେଉଛି ସି। ତାପରେ ଆମେ ଦେଖିନେବା 31 ନମ୍ବର, ଏଟା ହେଉଛି ତାର ସଠିକ୍ ଉତ୍ତର ବି, 72। ତାପରେ ଆମେ ଜାଣିଦେବା 32 ନମ୍ବର, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ବେଙ୍ଗ, ବି। ତାପରେ 33 ନମ୍ବର, ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ସ୍ୱେଦ, ବି। ବିଟି ହେଉଛି ଠିକ୍ ଉତ୍ତର। ତାପରେ ଆମେ ଜାଣିବା 34 ନମ୍ବର। 34 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ୟୁରୋକ୍ରୋମ୍। ତାପରେ ଆମେ ଜାଣିଦେବା 35 ନମ୍ବର। 35 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ସି, କୁଇନାଇନ୍।
ତାପରେ 36 ନମ୍ବର, ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? Soybean, C. ତାପରେ 37 ନମ୍ବର, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟି ମୁଖ୍ୟ ଭୂମିକା ଥାଏ ନା ଧାତୁସାର, ଏ। ଏଟି ହେଉଛି ଠିକ୍। ତାପରେ 38 ନମ୍ବର ହେଉଛି ତାର ବିଟି ଠିକ୍, ମୃତୋପଜୀବୀ। ତାପରେ 39 ନମ୍ବର, ରାତ୍ରି କାଳରେ ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ ହେଲା, ସଠିକ ଉତ୍ତର ହେଉଛି ଡି, ଆଲୋକ ଶ୍ଳେଷଣ ଶକ୍ତି ଯୋଗାଣ ବନ୍ଦ ହୋଇଯାଏ। ତାପରେ ହେଉଛି ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶର ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ? ତାର ସଠିକ ଉତ୍ତର ହେଉଛି ଏ, ଗ୍ରାନା। ତାପରେ 41 ନମ୍ବର, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍ କ୍ଷରିତ ହୋଇଥାଏ? ସି, ପାକସ୍ଥଳୀ। ତାପରେ ଆମେ ଜାଣିବା 42 ନମ୍ବର, ତାର ସଠିକ ଉତ୍ତର ହେଉଛି ଡି, ବୃହଦନ୍ତ୍ର। ତାପରେ 43 ନମ୍ବର, ତାର ସଠିକ ଉତ୍ତର ହେଉଛି ବି, ଟାଏଲିନ୍। ତାପରେ 44 ନମ୍ବର, ତାର ସଠିକ ଉତ୍ତର ହେଉଛି ସୁରାସାର କିଣ୍ଟନ। ତାପରେ 45 ନମ୍ବର ସଠିକ ଉତ୍ତର ହେଉଛି ସି, ମ୍ୟାଟ୍ରିକ୍ସ। ତାପରେ 46 ନମ୍ବରର ସଠିକ ଉତ୍ତର ହେଉଛି ତମର ଏ, 3। ତାପରେ 47 ନମ୍ବର ସଠିକ ଉତ୍ତର ହେଉଛି ଚର୍ମ କମା ମୁଖଗହ୍ୱର ଓ ଫୁସଫୁସ, ବିଟି ହେଉଛି ସଠିକ ଉତ୍ତର। କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? ଗଲେଟ୍, ଏ। ତାପରେ ମନୁଷ୍ୟ ଶରୀରର କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ସେଟା ହେଉଛି ତାର ହେଉଛି ଅପସନ୍ ଏ ଠିକ୍, ବକ୍ଷ ଗହ୍ୱର। ତାପରେ ଶେଷ ପ୍ରଶ୍ନ 50, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ନା ଏ ହେଉଛି ଠିକ୍, ଗ୍ରସନୀ, ସ୍ୱରପେଟିକା, ଏ ହେଲା ଅସମ୍ବନ୍ଧିତ। ଧନ୍ୟବାଦ। ପଣ୍ଡା କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କରିନେବାକୁ ଆମକୁ ତୁମକୁ ବିଶେଷ ବିଶେଷ ଅନୁରୋଧ।